ନମସ୍କାର, ଆସନ୍ତୁ ନଜର ପକାଇବା ସକାଳର କିଛି ବଡ଼ ଖବର ଉପରେ। ଓଡ଼ିଶାରୁ ଶୀତ କମିବାରେ ଲାଗିଛି। ଓଡ଼ିଶା ଆକାଶ ମେଘାଚ୍ଛନ୍ନ ରହିବ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି। ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଗଜପତି, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, କଟକ, ପୁରୀ, ନୂଆପଡ଼ା ଏବଂ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବାଦଲ ଆଚ୍ଛାଦନ ବଢ଼ିବା ହେତୁ ରାତିର ତାପମାତ୍ରା ଆହୁରି ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଗତକାଲି ତୁଳନାରେ ବର୍ତ୍ତମାନ ସମୟରେ 4 ଡିଗ୍ରୀ ସେଲସିୟସ ଅଧିକ ରହିଛି ତାପମାତ୍ରା। ଗତକାଲି ରାତି 9ଟା ସମୟରେ ତାପମାତ୍ରା 17 ଡିଗ୍ରୀ ସେଲସିୟସ ଥିବାବେଳେ ଆଜି 21 ଡିଗ୍ରୀ ସେଲସିୟସ ରହିଛି। ନୂଆବର୍ଷ ଆରମ୍ଭରେ ଆକାଶରେ ଦେଖାଗଲା ବର୍ଷର ପ୍ରଥମ ସୁପରମୁନ୍। ଏହି ମହାଜାଗତିକ ଦୃଶ୍ୟକୁ ଦେଖିଛନ୍ତି ଲୋକେ। କୋଲକାତା, ଉତ୍ତରପ୍ରଦେଶ ସମେତ ଦେଶର ବିଭିନ୍ନ ସ୍ଥାନରେ ଏହି ମହାଜାଗତିକ ଦୃଶ୍ୟ ନଜର ଆସିଛି। ଲୋକେ ଏହି ଅପୂର୍ବ ଦୃଶ୍ୟର ମଜା ନେଇଥିବା ବେଳେ ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରିଛନ୍ତି। ଆଜି ଆକାଶରେ ଚନ୍ଦ୍ର ସାଧାରଣ ଅପେକ୍ଷା ବଡ଼ ଏବଂ ଉଜ୍ଜଳ ଦେଖାଯାଇଛନ୍ତି। ଏହା ସହ ଚନ୍ଦ୍ର ପୃଥିବୀର ନିକଟତର ହୋଇଥାନ୍ତି, ଯାହାକୁ ସୁପର ମୁନ୍ ବୋଲି ମଧ୍ୟ କୁହାଯାଏ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଓଡ଼ିଶା ସିଭିଲ ସର୍ଭିସେସ୍ ପରୀକ୍ଷା ବିଜ୍ଞପ୍ତିରେ ସାମିଲ ହେଲା ଓଏଏସ୍, ଓଆରଏସ୍। 14 ଓଏଏସ୍ ଓ 113ଟି ଓଆରଏସ୍ ପଦବୀକୁ ସାମିଲ କରି ସାନି ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଓଡ଼ିଶା ପରିବହନ ସେବା ଓଟିଏସ୍ରେ 16ଟି ପଦବୀ ସାମିଲ ହୋଇଥିବା ବେଳେ ଓଡ଼ିଶା ମଙ୍ଗଳ ସେବା ଓଡବ୍ଲ୍ୟୁଏସ୍ରେ 8ଟି ପଦବୀ ସାମିଲ ନିର୍ଦ୍ଦେଶ ଦିଆଯାଇଛି। ସମୁଦାୟ 151ଟି ଅଧିକ ପଦବୀ ପୂରଣ ପାଇଁ କୁହାଯାଇଛି। ଆସନ୍ତା 12 ତାରିଖ ଜାତୀୟ ଯୁବ ଦିବସରେ ସବୁ ଶିକ୍ଷାନୁଷ୍ଠାନରେ ବନ୍ଦେ ମାତରମ୍ ସାମୂହିକ ଗାନ କରାଯିବ। ଏଥିସହ ଛାତ୍ରଛାତ୍ରୀ ଆତ୍ମନିର୍ଭର ଭାରତ ସ୍ୱଦେଶୀ ସଂକଳ୍ପ ପାଠ କରିବେ। ଏନେଇ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ମନୋନୀତ ହେବେ ଆତ୍ମନିର୍ଭର ଭାରତ ଆମ୍ବାସଡର। ସାମୂହିକ ବନ୍ଦେ ମାତରମ୍ ଗାନ ପାଇଁ ରାଜ୍ୟବ୍ୟାପୀ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜିତ ହେବ। ନୂଆବର୍ଷ ଆରମ୍ଭରୁ ମାଓ ଦମନରେ ସୀମାନ୍ତ ଛତିଶଗଡ଼ର ସୁକମା ଓ ବିଜାପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଦୁଇଟି ସ୍ଥାନରେ ହୋଇଥିବା ଏନକାଉଣ୍ଟରରେ 14 ନକ୍ସଲ ନିହତ ହୋଇଛନ୍ତି। ବିଜାପୁର ଜିଲ୍ଲାରେ 2 ଏବଂ ସୁକମା ଜିଲ୍ଲାରେ 12 ନକ୍ସଲଙ୍କ ମୃତ୍ୟୁ ହୋଇଥିବା ପୋଲିସ ସ୍ପଷ୍ଟ କରିଛି। ସୁକୁମାରେ ହୋଇଥିବା ଏନକାଉଣ୍ଟରରେ କୋଣ୍ଟା ଏରିଆ କମିଟିର ସଚିବ ସଚିନ ମାଙ୍ଗଡୁ ନିହତ ହୋଇଛି। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ଦିଲ୍ଲୀ, ଏନ୍ସିଆର୍, ଉତ୍ତରପ୍ରଦେଶ, ବିହାର ଏବଂ ଉତ୍ତର ଭାରତର ଅନେକ ସ୍ଥାନରେ ଶୀତଲହରୀ, ଘନ କୁହୁଡ଼ି ଏବଂ ପର୍ବତମାଳାରେ ତୁଷାରପାତର ତ୍ରିମୁଖୀ ଆକ୍ରମଣ ହେଉଛି। ଜାନୁଆରୀ ପ୍ରଥମ ସପ୍ତାହରେ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବ ଏବଂ ଥଣ୍ଡା ଦିନର ପରିସ୍ଥିତି ଜାରି ରହିବା ପାଇଁ ସତର୍କତା ଜାରି କରାଯାଇଛି।